ପାଲ ଚଲେଇଛୁ ଏପଟ ସେପଟ ଏପଟ ସେପଟ, ଗୋଟେ ଜାଗାରେ ଫିକ୍ସ କର।
ଏଇ ରକମ କଣ ହେଇଛି? ଏତେ ବାଘ ଦେଖାନି ଫାଇଦା କଥା କହନା, କଣ ହେଇଛି?
ଶୁଣ, ଆମ ଖଟି ଦିନକୁ ଦିନକୁ ବୁଡ଼ିବାକୁ ଲାଗିଲାଣି। ତୁ ଗୋଟେ ଖଟିକୁ ଆସିବୁ, ପାନ ନାହିଁ, ଗୁଟୁକା ନାହିଁ, ବିଡ଼ି ନାହିଁ, ସିଗାରେଟ ନାହିଁ, ରୂପ ଦେଖି ତ ଚାଲି ଆସୁଛୁ ଏଠିକି। ହଁ।
ହଁ, ଗୌରା ଏଇଠି ବସି ଖଟିକୁ ମାରୁଛୁ, ପାନ ଗୁଟୁକା ସିଗାରେଟ ସବୁ ବସିକି ଟାଣୁଛୁ। ତା ବାପା ପାଖକୁ ଯିବି, ତା ନାଁରେ ଶଳା କେସ୍ କରିବି, ଶଳା ତାର ବେଲ ବି ପାଇବନି। ଯାଉଛି। ମଉସା ନମସ୍କାର।
ହଁ ଛୁଆ କହ।
ମଉସା, ଆପଣଙ୍କ ପୁଅ ସେଠି ବସିକି ପାନ ଗୁଟୁକା ସିଗାରେଟ ବସିକି ଟାଣୁଛୁ। ମଉସା ଯିବା ଆସନ୍ତି, ସେ ସେଠି ଖଟିର ବସିଛି।
ଛୁଆ ଚାଲ ଚାଲ।
ଚାଲ ଚାଲ ଶୀଘ୍ର। ମଉସା।
ହଁ ଛୁଆ କହ।
ଆହା, ସେଇଠି ବସି ପରା।
ତୋ ସାଙ୍ଗ ନା ବେ, ମୋ କାନ୍ଧରେ ହାତ ପକଉଛୁ?
ମଉସା, ଭୁଲ ହେଇଗଲା।
ହଉ ଛାଡ, ତୁ ଟେନସନ ନେନି। ତୁ ଗୁଟକା ବିଡି ସିଗାରେଟ ଖାଇବୁ ତ? ଠିକ ଅଛି, ମୁଁ ଏବେ ନେଇକି ଆସୁଛି। ହେଲା, ମୁଁ ନେଇକି ଆସୁଛି।
ଯା ଜଲ୍ଦି ନେଇକି ଆ। ହଁ ଯା, ଫେର ପୁଣି କାହିଁ ଠିଆ ହେଲୁ ବେ? ଯାଉନୁ, ଲେଟ୍ ହଉଛୁ, ବିଳମ୍ବ ହଉଛୁ, ଜାଣିପାରୁନୁ? ଶୀତ ଦିନ, ବଡି ଗରମ କରିବାର ଅଛି।
ସାଙ୍ଗ, ତୋ ବାପା ଆସିଲାଣି, ତୁ ଗୁଟକା ବିଡି ପରେ ଖାଇବୁ, ଘରକୁ ଯା।
ହଁ
ମୁଁ ଗଲି, ବାଇ ବାଇ ବାଇ, ମୁଁ ଗଲି, ବାଇ ବାଇ ବାଇ।
ବେ ବେ ର ବେ, ଶୁଣ ବେ। ହାଇରେ, ମତେ ଛାଡ଼ି ଦେଇ ପଳେଇଲା। ଏ ମୋ ବାପ ଆଇଲାଣି ଲୋ।
ୟେସ୍ ୟେସ୍ ୟେସ୍, ଆଜି ଯାଉ ଗୌରା ତା ବାପା ପାଖରୁ ମାଡ଼ ଖାଇବ। ମୋ ମନ ଆଜି ବଡ ଖୁସି।
ତୁ ଏଠି କିସ କରୁଛୁ ବେ? ଏଠି କିସ କରୁଛୁ? ଏଠି ଆଡା ବନଉଛୁ ସାଙ୍ଗମାନଙ୍କ ସହିତ? ହେଁ, ଏଇଠି ଆଡା ବନଉଛୁ ସାଙ୍ଗମାନଙ୍କ ସହିତ?
ନା ବାପା ନା,
ଏଠି ମୁଁ କିସ ଦେଖିନି ଏଠି ଏବେ? ଏଇଠି ଏବେ କିସ ଦେଖିନି?
ମୁଁ ପୁରା ଏଇଠି ଗାଡିରେ ବସିଥିଲି, ତମେ ଦେଖିଲ, ପୁଣି କହୁଛ ମୁଁ କଣ ଆଡା ଜମୁଛି? କିଛି ତ ମୁଁ ଆଡା ଜମେଇନି। ଏଇ ମୋ ବାପା ପାଉଡର କାଲାଣି, ଆଜି ମତେ ଫଟୋ ସୁଟ୍ କରିବ ନା କି? ଓ ସୁନ୍ଦର ହବା ଟାଇମ ଆଇଲା ବୋଧେ। ଆଉ ଆହୁରି ଭଲସେ ଲଗା, ଭଲସେ ଲଗାଅ, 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 ଭଲସେ ଲଗା। ଫଟୋ ସୁଟ୍ ଆଜି ହବ, ଲଗାଅ, ଲଗାଅ, ଆଉ ଟିକେ, ଆଉ ଟିକେ ଭଲସେ ଲଗାଅ, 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 ଲଗାଅ।
ଏଠି ଧନ୍ଦା ଚଲେଇଛୁ ନା? ଏଠି ଧନ୍ଦା ଚଲେଇଛୁ ନା?
ବାଲୋ ବାପା, ବାପା।
ହେଁ, ଏଠି ଧନ୍ଦା ଚଲେଇଛୁ? ହଁ, ଏଇଠି ଆଡା ବନଉଛୁ ନା? ଏଠି ଆଡା ବନଉଛୁ ନା? ଏଠି ଆଡା ବନଉଛୁ।
କିଏ ବେ ତୁ?
ବେ, ମତେ ଚିହ୍ନି ପାରୁନୁ?
ବେ ହଁ ବେ, ଗୌରବ, ତତେ ଏର ପାଉଡର ଲଗେଇଲେ କିଏ?
ସେ ବାପି ନା ମୋ ବାପା ପାଖରେ ଇଆଡୁ ସିଆଡୁ ଗଲା, ମୋ ବାପା ମତେ ପାଉଡର ଲଗେଇ ପଡିଛି। ରହ, ମୋ ବାପା ଶୁଣ ନା ବେ ଲୋକଟା ଶୁଣ, ସେ ବାପିନାକୁ ପାନେ ଦେଇଦବ, ନହେଲେ ସେ ବହୁତ ଉସ୍ତାଦି କାଟୁଛି। ହେଲା ଶୁଣ, ହେଲା ଏହା କରିଦବ। ହଁ ଚାଚା ପଳେଇ।
ଭାଇ ଶୁଣ ଶୁଣ, ଭାଇ ଶୁଣ, ମତେ ଦେଖ ଟିକେ, ଶୁଣ।
କିଏ କିଏ ବେ?
ବେ, ମତେ ଚିହ୍ନି ନା ତୁ?
ନା।
ବେ, ମୁଁ ହେଲି ସାନ୍ଟା, ମୋ ଆଗରେ ଧୀରକେ ଆଠା।
ତୁ ସାନ୍ଟା ତୁ କାଇଁ ମତେ ବିଶ୍ୱାସ ହଉନି। ସେ ସାନ୍ଟାର ସାପ ଫର ଫର ଦାଢି କାଇଁ, ବେଶ କାଇଁ, ପୋଷାକ କାଇଁ, ଆଉ ତା ଡିଅର ଗାଡି କାଇଁ, ହରିଣ ଥିବେ ଗାଡି କାଇଁ, କାଇଁ ମତେ ବିଶ୍ୱାସ ହଉନି ତୋ ସାନ୍ଟା ବୋଲି।
ଆକ୍ଚୁଆଲି ପିନ୍ଧିକି ଆସିଥାନ୍ତି ଯେ ଆମ ଚ୍ୟାନେଲରୁ ବଜେଟ ସର୍ଟ ହେତୁ ଏଇନ ଆଡଜଷ୍ଟ କରିକି ଆସିଛି। ଯେତେ ଯାହାହେଲେ ସାନ୍ଟା, ବଡଦିନଟା ପାଖେଇ ହେଲାଣି, ନହେଲେ ଲୋକ ରାଗିବେନି। ତୋ ପାଇଁ ବି ଗୋଟେ ଗିଫ୍ଟ ନେଇକି ଆସିଛି।
କାଇଁ?
ଏ ଗିଫ୍ଟଟା ତୋ ପାଇଁ।
Thank you Santa.
ନା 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 ନା, ଏଠି ଚିରିବୁନି ଏ ଗିଫ୍ଟ, ଏଠି ଚିରିବୁନି। ଏ ଗିଫ୍ଟ ଯାଇକି ତୋ ବାପା ସାମ୍ନାରେ ଖୋଲିବୁ, ତାହେଲେ ଯାଇ ଗିଫ୍ଟର ମହତ୍ଵ ଜାଣିପାରିବୁ। ଆଉ ଏ ଗିଫ୍ଟ ଦେଖି ତୋ ବାପା ବି ବହୁତ ଖୁସି ହେଇଯିବ। ତେ thank you କହିବା ଦରକାର ନାହିଁ। Thank you ବଦଳରେ ତୁ ଯାହା ମୋବାଇଲ ପାଇବୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବୁ।
Okay Santa. ବାପା, ତୋ ନାଇଁ ଗିଫ୍ଟ ଆଣିଛି।
ପୁଅ, ସତରେ ତୁ ମୋ ପାଇଁ ଗିଫ୍ଟ ଆଣିଛୁ? ତୁ ମତେ ସତରେ କନ୍ଦେଇ ଦେଲୁ ରେ ପୁଅ, ସତରେ ମତେ କନ୍ଦେଇ ଦେଲୁ।
ଦେଖ, ମତେ thank you କରିବା ଦରକାର ନାହିଁ। ଯଦି ପାରୁଛ ତ ତା ମୋବାଇଲ ପାଇକି ସବସ୍କ୍ରାଇବ କର ଆମ ଚ୍ୟାନେଲକୁ।
ଶେଷରେ ବାପାକୁ ଏଇ ଗିଫ୍ଟ ଦଉଛୁ? ଶେଷରେ ଏଇ ଗିଫ୍ଟ ମିଳିଲା ତୋତେ ଦବା ପାଇଁ? ବାପା ଭୁଲ ହେଇଗଲା, ବାପା ଭୁଲ ହେଇଗଲା, ବାପା ଭୁଲ ହେଇଗଲା, ଭୁଲ ହେଇଗଲା। ଆଉ ସେ ଭୁଲ କରିବି, ଆଉ ସେ ଭୁଲ କରିବି, ଏଇ ଗିଫ୍ଟ ମିଳିଲା ଭୁଲ ହେଇଗଲା, ଆଉ ଦ୍ୱିତୀୟ ଥର ଭୁଲ କରିବି।
हर एक फ्रेंड कमीना होता है, बोले तो हर एक फ्रेंड कमीना होता है, हर एक।
ଯେମିତି ଚାହାରେ ଚାହାପତି, ସେମିତି ସାଙ୍ଗସାଥିମାନଙ୍କର ବେଜିତ କରିବା ନିହାତି ଦରକାର।
ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍, Comment, share and
କହୁଛୁ ତ ସବୁ କହିଦେବୁ, ଆଉ ମତେ କେନ ଆଉ ପାଖରେ ଥିବା ଘଣ୍ଟିଟାକୁ ବି ବଜେଇଦେବେ ହେଲା।
ସବସ୍କ୍ରାଇବ କରିବେ।
ଆଉ ଏଇଠି ଆମ ଭିଡିଓ ସରିନି, ଆମେ ଏଇଠୁ ବିଦାୟ ନେଲେ, ଆପଣମାନେ ଏଇ ଗୀତଟାକୁ ଏନ୍ଜୟ କରନ୍ତୁ।